12ତମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଜନତା ମଇଦାନରେ ଚାଲୁଅଛି। ଏହି ଟ୍ରେଡ୍ ଫେୟାରରେ ଛୁଞ୍ଚି ଠାରୁ ଜାହାଜ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ମିଳିପାରିବ।
ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ବୋଲ, ଶ୍ରୀ ରାମଚନ୍ଦ୍ର କି। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁ।
କର୍ପୂର ଲଗେଇ ଦିଅନ୍ତୁ, ଲାଗିବ। ଅନ୍ତର୍ଜାତୀୟ ମେଳା ବା ଟ୍ରେଡ୍ ଫେୟାର ଜନତା ମଇଦାନଠାରେ ଆଜି ଆରମ୍ଭ ହୋଇଛି। ସେପ୍ଟେମ୍ବର 19ରୁ 29 ପର୍ଯ୍ୟନ୍ତ ଏହା ଚାଲିବ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି B2B, B2C। ସେଥିରେ ଯେଉଁମାନେ ଆସିଥାନ୍ତି ମେଳାକୁ, ସେମାନେ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ମେଳାରେ ଭାଗ ନେଇଛନ୍ତି, ସେମାନେ କଷ୍ଟମରଙ୍କ ସହିତ ଏବଂ ସେମାନେ ଯେଉଁମାନେ ବ୍ୟବସାୟୀ ବନ୍ଧୁମାନେ, ତାଙ୍କ ଭିତରେ କଥାବାର୍ତ୍ତା ହେଇପାରିବେ। ତାଙ୍କ ଭିତରେ ଯେଉଁ ବିଭିନ୍ନ ଭାରତର ବିଭିନ୍ନ ଜାଗାରୁ ଏବଂ ଅନ୍ତର୍ଦେଶୀୟ ବହୁତ ବ୍ୟବସାୟୀମାନେ ଆସିଛନ୍ତି। ତ ନିଶ୍ଚିତ ଭାବରେ ଏ ଜନତା ମଇଦାନରେ ଭଲ ବ୍ୟବସାୟ ହେବ। ପାର୍ବଣ ଋତୁ ଆସୁଛି, ବ୍ୟବସାୟ ବାଣିଜ୍ୟ ଭଲ ହେବ ବୋଲି ଆଶା କରାଯାଉଛି। ଏବଂ ଦେଖିଛୁ ବିଭିନ୍ନ ସମୟରେ ବିଗତ ଦିନରେ ଯେତେବେଳେ ମେଳା ହୁଏ ଯେ ବହୁତ ଭଲ ଟ୍ରେଡ଼ରେ ଯେଉଁମାନଙ୍କର ବ୍ୟୁତ୍ପତ୍ତି ରହିଛି, ଯେଉଁମାନେ ଅତି ସୁନ୍ଦର କାରୁକାର୍ଯ୍ୟ କରୁଥିବା କାଠ ଉପକରଣ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଘରର କାର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ଏବଂ ତତ୍ସହିତ ବହୁତ ଭଲ ଯେଉଁମାନଙ୍କର ରହିଛି, ଖ୍ୟାତି ରହିଛି, ସେମାନେ ନିଖୁଣ ଭାବରେ ଏଠି ସବୁ କାରୁକାର୍ଯ୍ୟ କରନ୍ତି ଏବଂ ଏଠି ଆସି ଭଲ ବ୍ୟବସାୟ ବି ହୁଏ। ତେଣୁ ଆକୁ ନିଶ୍ଚିତ ଭାବରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀକୁ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ଆକୁ ପ୍ରତିବର୍ଷ ଭଲ ଭାବରେ କରୁଛନ୍ତି। ମୁଁ ଆଶା କରିବି ଏହା ଭଲରେ ହେବ ଏବଂ ଏହାଦ୍ୱାରା ଓଡ଼ିଶାର ଯେଉଁମାନେ ରହିଛନ୍ତି ଏଥିରୁ ଆସି ବୁଲିବେ ଏବଂ ଖୁବ୍ ସୁଲଭ ମୂଲ୍ୟରେ ଭଲ ଉତ୍ପାଦ ପାଇବେ ବୋଲି ଆଶା କରୁଛି ଏବଂ ଏହାର ମୁଁ ସଫଳତା କାମନା କରୁଛି।
ସାର୍, ସବୁଠୁ ବଡ଼ କଥା ହେଲା 8ଟି ବାହାର ଦେଶ ଏବଂ 22ଟି ରାଜ୍ୟର ସାମଗ୍ରୀ ମିଳୁଛି। ସମସ୍ତଙ୍କ ମନକୁ ଆକର୍ଷିତ କରୁଥିବା ଆଫଗାନି ଡ୍ରାଇ ଫ୍ରୁଟ୍ ହେଲା, ବାଂଲାଦେଶୀ ବହୁତ ସାରା ଜିନିଷ ଯେତେବେଳେ ମିଳୁଛି, ଆମକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ବେଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ସାର୍, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ
ଦେଖନ୍ତୁ, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ 12 ବର୍ଷ ଧରି ୟାକୁ କରୁଛନ୍ତି। ମୁଁ ବି ବିଭିନ୍ନ ସମୟରେ ଆସି ବୁଲିଛୁ, ଆମେ ସବୁ ଦେଖୁ। ପ୍ରକୃତରେ ବହୁତ ଭଲ ଗୁଣବତ୍ତା ଏବଂ ଯେଉଁମାନଙ୍କର ଭଲ ନାଁ ଅଛି, ବିଭିନ୍ନ ସଂସ୍ଥାମାନେ ଏଠି ରୁହନ୍ତି। ଆଉ ଜନତା ମଇଦାନରେ ଆମେ ବି ଦେଖିଛେ ବିଭିନ୍ନ ସମୟରେ ଯେଉଁ ସବୁ ମେଳା, ଯେଉଁ ସବୁ ଏକ୍ଜିବିସନ୍, ଯେଉଁ ଇଭେଣ୍ଟ ସବୁ ହୁଏ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ। ରାଜ୍ୟ ସରକାରଙ୍କ ମଧ୍ୟ ଏଠି ହେଇଥିଲା। ଏଠି ଇନଭେଷ୍ଟମେଣ୍ଟ ପାଇଁକି ଯେଉଁ ମେଳା ହେଇଥିଲା, ଆମେ ଜାଣିଛେ ବହୁ ସଂଖ୍ୟାରେ କେମିତି ଇନଭେଷ୍ଟମେଣ୍ଟ ଆସିଥିଲା। ତେଣୁ ସରକାରଙ୍କ ତରଫରୁ ହେଉ ବା ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି ଅନ୍ୟାନ୍ୟ ଯେଉଁମାନେ ପ୍ରାଇଭେଟ୍ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀମାନେ ଅଛନ୍ତି, ଯେଉଁମାନେ ବି ଆସୁଛନ୍ତି, ତା ନିଶ୍ଚିତ ଭାବରେ ଓଡ଼ିଶାରେ ଭଲ ବେପାର ହେବ, ବାଣିଜ୍ୟ ହେଇପାରିବ ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ସାଧାରଣ ଜନତା ଏଥିରୁ ଲାଭବାନ ହେବେ।
ସାର୍, ଆମେ ଏଇଟା ବି କହିପାରିବା କି ଭୁବନେଶ୍ୱର ବର୍ତ୍ତମାନ ସ୍ୱଦେଶୀ ବିଦେଶୀର ସଙ୍ଗମ ସ୍ଥଳ ପାଲଟିଛି ଏବଂ ଆମେ ଏଇଟା ବି କହିପାରିବା କି ବର୍ତ୍ତମାନର ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରଯୁକ୍ତି ବିଦ୍ୟା ବା ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିପାରୁଛି।
ନିଶ୍ଚିତ ଭାବରେ ଆମର ଯଦିଓ ସ୍ଲୋଗାନ ହେଉଛି "Will be vocal for local", local ଉତ୍ପାଦ ପାଇଁ ଆମେ ଭୋକାଲ ହେବାର ଆବଶ୍ୟକତା ଅଛି। ତତ୍ସହିତ ମଧ୍ୟ ଯେଉଁମାନେ ବି ବାହାରୁ ଆସୁଛନ୍ତି, ସେମାନଙ୍କୁ ବି ଆମେ ସୁଯୋଗ ଦେବା। ତାର କାରଣ ହେଉଛି ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ କାଠ କାମ କରନ୍ତୁ ବା ସେମାନଙ୍କର ଅନ୍ୟାନ୍ୟ ଯେଉଁ କପଡ଼ାର ଯେଉଁ ସବୁ ଅଛି କାର୍ଯ୍ୟକ୍ରମ, ସେଥିରେ ଆମର ଯେଉଁମାନେ ରହୁଛନ୍ତି ଏଠି, ଆମର ଯେଉଁମାନେ ବ୍ୟବସାୟୀ ରହୁଛନ୍ତି, ଆମର ଯେଉଁମାନେ ମ୍ୟାନୁଫ୍ୟାକ୍ଚର ରହୁଛନ୍ତି, ସେମାନେ ତାଙ୍କ ସହିତ ନିଜେ ସିଧାସଳଖ କଥାବାର୍ତ୍ତା ହେଇପାରିବେ, ତାଙ୍କଠାରୁ ଗୁଣବତ୍ତା ଆହରଣ କରିପାରିବେ। ତେଣୁ ଇଏ ଗୋଟିଏ ସମ୍ମିଶ୍ରଣ, local as well as national ବା ଇଣ୍ଟରନ୍ୟାସନାଲ୍। ତେଣୁ ଆମର ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଯେଉଁମାନେ ଉତ୍ପାଦନକାରୀମାନେ, ସେମାନେ ମଧ୍ୟ ଉପକୃତ ହେବେ ଏବଂ ବହୁତ ଭଲ ଯେଉଁ ରହୁଛି ତାର ଆଉଟପୁଟ୍ ରହିବ ବୋଲି ଆମେ ଆଶା କରୁଛେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର 12 ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। ଆମେମାନେ ଆଜି ବହୁତ ଖୁସି ଅଛୁ, ଯେହେତୁ ଆମେ ୟାର ଗୋଟେ ଇନାଗୁରେସନ୍ କରିଦେଇ ସାରିଲୁଣି। ଆଉ ସବୁ ଯେତେ ମୋର ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଆଗ ଧନ୍ୟବାଦ କହିବି। ଆମର ଭୁବନେଶ୍ୱରର ଜନତା, ଆମର କଟକ ଆଖ ଭୁବନେଶ୍ୱରର ପାଖ ଅଞ୍ଚଳର ଯେତେ ଜଣ ଆମକୁ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ, ଆମର ଯେତେ କ୍ଲାଇଣ୍ଟସ୍ ଅଛନ୍ତି, କଷ୍ଟମର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରୁଛୁ, ଯାହା ଯୋଗୁଁ ଆମେ ଏଇ 12th ଏଡିସନକୁ ଆଜି କରିପାରୁଛୁ। ଆଉ ଯେହେତୁ ଆଶା ଅଛି କି ବହୁତ ଭଲ ହେବ ଏଇ ଇଭେଣ୍ଟଟା, ବହୁତ ସାରା ନୂଆ ପ୍ରଡ଼କ୍ଟସ୍ ଆସିଛି, ନୂଆ କଣ୍ଟ୍ରିଜ୍ ମାନେ ଆସିଛନ୍ତି, ଯେଉଁମାନେ କି ଆସିନଥିଲେ, ମେ ବି 2-3 ଇୟର୍ସ ହେଲାଣି ଆଉ ସେମାନେ ଆସିନଥିଲେ, ଆସିପାରୁନଥିଲେ କୌଣସି କାର୍ଯ୍ୟ ଯୋଗୁଁ କି କିଛି ପ୍ରୋବ୍ଲେମ୍ ଯୋଗୁଁ, ସେମାନେ ସବୁ ଆସିଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଏଇଟା AC ହ୍ୟାଙ୍ଗର୍ସ ରହୁଛି। ଅଣ୍ଡର ୱାନ୍ ରୁଫ୍ ଆପଣଙ୍କୁ ଗୋଟେ ଛୁଞ୍ଚିଠୁ ନେଇକି କାର୍ ପର୍ଯ୍ୟନ୍ତ ସବୁ କିଛି ମିଳିବ। ବହୁତ ବିଭିନ୍ନ ଭେରାଇଟିର ବ୍ୟଞ୍ଜନ ବି ଖାଇବାକୁ ମିଳିବ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଆପଣମାନେ ବି ବହୁତ କିଛି ପାଇପାରିବେ। ତା ସହିତ ବି ମୁଁ କହିବି କି ଆମର ଯେଉଁ ଯୁବପିଢ଼ି ଅଛି, ଯେହେତୁ ଏଇଟା ଗୋଟେ B2B ଆଉ B2C event ଅଛି, ଆମର ଯେଉଁ ଯୁବପିଢ଼ି ଆସୁଛନ୍ତି ତାଙ୍କ ପାଇଁକା ବି ବହୁତ କିଛି ଲର୍ଣ୍ଣିଂ ରହିବ, ମାର୍କେଟିଂ ସ୍କିଲ୍ ଶିଖିବେ, ବହୁତ ସାରା ବିଜନେସ୍ ଆଇଡ଼ିଆସ୍ ପାଇବେ। ତ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି ସବୁ କିଛି ପାଇଁକା, ଖାଇବା, ଏନ୍ଜୟ କରିବା, ଶିଖିବା, ସବୁ କିଛି।
ସବୁ ବର୍ଷ ଠାରୁ ଏ ବର୍ଷ ନିଆରା।
ବର୍ଷ କିଛି ନିଆରା ଆପେ ହେଇଯାଏ। ତ ଏଥରକ ଯେହେତୁ ପୂଜା ଆସୁଛି, ପୂଜାକୁ ଆଖିରେ ରଖିକି, ଯେହେତୁ ବାହାଘର ସିଜନ୍ ଆସୁଛି, ଆମେ ବେସିକାଲି ଫର୍ଣ୍ଣିଚରର ବହୁତ ଭେରାଇଟିଜ୍ ଆସିଛି। ଏକ୍ସକ୍ଲୁସିଭ୍ ଫର୍ଣ୍ଣିଚର ଆପଣଙ୍କର ଇମ୍ପୋର୍ଟେଡ଼ ରହୁଛି, ତାଙ୍କର ସହିତ ଆପଣ ଦେଖିବେ ହାଇଦ୍ରାବାଦୀ ଫର୍ଣ୍ଣିଚର ରହୁଛି, ଆମର ଓଡ଼ିଶାର ହାତ କାମର ଫର୍ଣ୍ଣିଚର ଅଛି, କାର୍ଭିଂ ଫର୍ଣ୍ଣିଚର ଅଛି, ତା ସହିତ କଷ୍ଟମାଇଜ୍ ଫର୍ଣ୍ଣିଚର ଅଛି। ତ ଫର୍ଣ୍ଣିଚରର ଗୋଟେ ଏକ୍ସକ୍ଲୁସିଭ୍ ବଡ଼ ଜୋନ୍ଟେ ହେଇଛି। ଆପଣଙ୍କର ରିଅଲ୍ ଇଷ୍ଟେଟ୍ର ବହୁତ ସାରା ମାନେ ସେମାନେ ବି ଆସିଛନ୍ତି ଆମ ସାଙ୍ଗରେ। ତା ସାଙ୍ଗରେ ପୂଜା ଯେହେତୁ ଅଛି, କପଡ଼ା କିଣିବାଟା ତ ବାଉଣ୍ଡ ଅଛୁ ଆମେମାନେ। ଜୁଏଲାରିଜ୍ର ବହୁତ ସାରା ଭେରାଇଟିଜ୍ ଆସିଛି, ଫୁଟୱେର୍ ଅଛି ଆପଣଙ୍କର, ତା ସହିତ ଇଣ୍ଟରନ୍ୟାସନାଲ୍ ବହୁତ ସାରା ପ୍ରଡ଼କ୍ଟସ୍ ଆସିଛି। ଇରାନ ଆସିଛି ଆପଣଙ୍କର, ଟର୍କି ଅଛି, ମିଡଲ୍ ଇଷ୍ଟର କିଛି ମାନେ କଣ୍ଟ୍ରିଜ୍ ମାନେ ତାଙ୍କ ପ୍ରଡ଼କ୍ଟସ୍ ନେଇକି ଆସିଛନ୍ତି। ପର୍ସିଆନ୍ କାର୍ପେଟ୍ ଅଛି, ଇରାନୀ କାର୍ପେଟ୍ ଅଛି ଆମ ପାଖରେ, ଆପଣଙ୍କର ମାଲେସିଆନ୍ କ୍ରାଫ୍ଟ ଅଛି ଆମ ପାଖରେ।
ମାନ୍ୟବର
ପୂର୍ବତନ ବିଧାୟକ।
ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ତା ସହିତ ଆମର ପୂର୍ବତନ social work CEO Sushrusha hospital Chidatmika Khatua madam ଆସିଥିଲେ, କଳ୍ପନା ଦାସ ମ୍ୟାଡ଼ାମ୍ ଆସିଥିଲେ, ଆଉ ଆମର ପାଇକ ସଂଘ ସଭାପତି ଶ୍ରୀ ପ୍ରକାଶ ଚନ୍ଦନ ମହୋଦୟ ଆସିଥିଲେ।
ଏବଂ ଖୋର୍ଦ୍ଧା ପାଇକ ସଂଘର ପାଇକ ଆଖଡ଼ା ସଂଘର ସଭାପତି ପ୍ରକାଶ ଚନ୍ଦ୍ର।
ତ ଏଇ ପ୍ରୋଗ୍ରାମଟା ଆମର B2B B2Cର ଏକ୍ଜିବିସନ୍, ଏଇଟା ଜନତା ମଇଦାନରେ ଦୀର୍ଘ 10 ଦିନ ଧରିକି ଏବେ ଚାଲିବ, 11 ଦିନ ଧରି ଚାଲିବ। ଆଉ ବହୁତ ଭଲ ପ୍ଲାଟଫର୍ମ ଯେଉଁଟା ଭୁବନେଶ୍ୱରବାସୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆସନ୍ତୁ ଏଠି ନିଜର ସପିଂ କରନ୍ତୁ। ଆଉ ଏଇଟା ଗୋଟେ ବହୁତ ଭଲ ସ୍କୋପ୍, ଯେଉଁଟାକି ଆମର ସବୁ ପ୍ରକାର ପ୍ରଡ଼କ୍ଟ 45,000 above product ଆମର ବାଣିଜ୍ୟ ମେଳାରେ ଏଠି ପଡ଼ୁଛି।
କ'ଣ କ'ଣ
ସବୁଠାରୁ ବାଣିଜ୍ୟ ମେଳାର ସବୁ ବର୍ଷ
ଏ ବର୍ଷର ନିଆରା
ଭିନ୍ନତା କ'ଣ ରହିଛି?
କ'ଣ ଡିଫରେନ୍ସ?
ହେଉଛି, ହଁ, ନିଆରା ହେଉଛି କି ଆପଣ ସବୁ ବର୍ଷ ଆମେ ନୂଆ ନୂଆ କଣ୍ଟ୍ରିକୁ ଇନଭାଇଟ୍ କରୁ, ଯେଉଁଥିରେ କି ଏଥର ନୂଆ କିଛି ଭଲ ଫର୍ଣ୍ଣିଚର୍ ଆସିଛି, ଭଲ ନ୍ୟୁ ଡିଜାଇନ୍ ଫର୍ଣ୍ଣିଚର୍ ଆସିଛି। ତା ସହିତ ରିଅଲ୍ ଇଷ୍ଟେଟ୍ରେ କିଛି ନୂଆ କମ୍ପାନୀ ଆସିଛନ୍ତି, ଯେଉଁମାନେ କି ନୂଆ ନୂଆ ପ୍ରଡ଼କ୍ଟ, ନୂଆ ନୂଆ ପ୍ରୋଜେକ୍ଟ ଲଞ୍ଚ କରୁଛନ୍ତି, ସେମାନେ ଆସିଛନ୍ତି। ତା ସହିତ ହ୍ୟାଣ୍ଡିକ୍ରାଫ୍ଟର ଭଲ ନୂଆ ପ୍ରଡ଼କ୍ଟ ଆସିଛି, ହ୍ୟାଣ୍ଡଲୁମ୍ର ବି ଆସିଛି। ସବୁ ବର୍ଷ ଭଳି ଏଭଳି ବି ବିଭିନ୍ନ ପ୍ରକାର ନୂଆ।
ଏଠି ଖାଲି ଆସିକି ଲୋକମାନେ କିଣିବାକୁ ପାଇବେ ନା କିଛି ନଲେଜ ମଧ୍ୟ ପାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଠି ବିଜନେସ୍ର ଏକ୍ସଚେଞ୍ଜ ହେଉଛି ସେଠି ବହୁତ ପ୍ରକାରର ବାଣିଜ୍ୟ କାରବାର ହେଉଛି। ତ ସେଠି ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଟ୍ରେନିଂ ସେସନ୍ ବି ଦିଆଯାଉଛି ଆମର, ଯେମିତିକି ଏଇଟା ଟ୍ରେନିଂ ସେସନ୍ ବି ଦିଆଯାଉଛି। ତ ନିଶ୍ଚିତ ଭାବେ ବି ଜାଣିପାରିବେ ବହୁତ ସାରା ଜିନିଷ। ଆଉ ଏକ୍ସପୋର୍ଟ ଇମ୍ପୋର୍ଟକୁ ନେଇକି ବି ବହୁତ ସାରା ଆମର ପ୍ରୋଜେକ୍ଟ ବି ରନ୍ ହେଉଛି, ତ ଜାଣିପାରିବେ ବହୁତ ସାରା ଜିନିଷ।
ଏ ବର୍ଷ ଦଶହରାର ଯେଉଁ
ଦଶହରା ବୁଲିବା ସହିତ ଏଠି ପୂଜା ସପିଂର ମଜା ନେବେ, ସେଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ହେବ ସମସ୍ତଙ୍କ ପାଇଁ।
ଏଠି
ରେଟ୍ ଅଫ୍ କଷ୍ଟ ଅଫର୍ କ'ଣ ସବୁ ରହିଛି, କେମିତି?
କିଛି ଅଫର୍ ଅଛି ପୂଜା ପାଇଁ?
ଆବଶ୍ୟକ ମାର୍କେଟ ରେଟ୍ଠୁ ନିଶ୍ଚିତ ଭାବେ କମ୍ ରେଟ୍ରେ ଏଠି ପ୍ରଡ଼କ୍ଟ ମିଳିଯିବ। ଆଉ ଭଲ ଭଲ ପ୍ରଡ଼କ୍ଟ, ୟୁନିକ୍ ପ୍ରଡ଼କ୍ଟ ମିଳିବ, ଯେଉଁଟାକି ମାର୍କେଟରେ ମିଳିବାଟା ଟିକେ ଅସମ୍ଭବ। ଆମର ଆନ୍ତର୍ଜାତୀୟ ବଜାରରେ ପ୍ଲସ୍ ବିଦେଶରେ ଆମର ଯେଉଁଟା ଅଲଗା ରାଜ୍ୟର ଯେଉଁ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ସେଇଟା ଏଇଠି ଉପଲବ୍ଧ ହେବ।
ମ୍ୟାଡ଼ାମ୍ କହିଲେ ଯେ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍।
ହଁ, ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ ଆଉ କାଶ୍ମୀର ଶାଢ଼ୀର ତ ଏଇଟା ଡିମାଣ୍ଡ ସବୁବେଳେ ଥାଏ ଲୋକମାନଙ୍କ ପାଇଁ, ଆଉ ଏ ବର୍ଷ ବି ରହିବ। ଆଉ ବେଶୀ ଡିମାଣ୍ଡ ଥାଏ, ସେଥିପାଇଁ କାଶ୍ମୀର ଶାଢ଼ୀ ଆଉ ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ର।
ଲାଷ୍ଟର କ'ଣ ମେସେଜ ରହିବ ଆପଣଙ୍କ ତରଫ?
କି ଭୁବନେଶ୍ୱରବାସୀଙ୍କୁ ଆସନ୍ତୁ, ଏଇ ଏକ୍ସପୋକୁ ଏନ୍ଜୟ କରନ୍ତୁ, ଏ ଟ୍ରେଡ୍ ଫେୟାରରେ ବୁଲିକି ମଜା ନିଅନ୍ତୁ, ସପିଂ କରନ୍ତୁ। ଆଉ ଆଗକୁ ପାର୍ବଣ ଋତୁ ଆସୁଛି, ବହୁତ ଜଲ୍ଦି ପାର୍ବଣ ଆସିଗଲାଣି, ତ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ ଯେଉଁଠିକି ସେମାନେ ପୂଜା ସପିଂ କରିପାରିବେ। ଆଉ ଏଇଟା ହେଉଛି ସମସ୍ତଙ୍କ ପାଇଁ ମେସେଜ୍।
ଇଭିନିଂରେ କିଛି ଆପଣଙ୍କର
କାରଣବଶତଃ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାହେଇଛି। ଆମର ଯେହେତୁ ଷ୍ଟଲ୍ ସଂଖ୍ୟା ଅଧିକ ହେଲା, ତ ସେଥିପାଇଁ ଆମକୁ ଲୋକେସନ୍ର ଟିକେ ଆମକୁ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ବନ୍ଦ ରଖିଛୁ। ନେକ୍ସଟ ଇୟର୍ ଆମେ କରିପାରିବୁ।
ଆସିଥିଲେ ଆମର ଆପଣଙ୍କର ଏକ୍ସପୋ ବାବଦରେ କ'ଣ କହିଲେ?
ସେ କହିଲେ କି ନିଶ୍ଚିତ ଭାବେ ଗୋଟେ ଭଲ ପ୍ରୟାସ, ଆମ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଲେ। ଆଉ ବହୁତ ଭଲ ପ୍ରୟାସ ଏଇଟା ଗୋଟେ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ପ୍ରୟାସ ଏଇଟା, ଯେଉଁଟା ଆମେ ଟ୍ରେଡ୍ ଫେୟାରଟା କରୁଛୁ।
ବୁଲିବା କିଣିବା ସହିତ ଖାଦ୍ୟର କ'ଣ ଏଠି ଇନଷ୍ଟାଣ୍ଟ ଖାଇପାରିବେ ଲୋକ?
ଖାଦ୍ୟର ମଜା କ'ଣ?
ଦେଖନ୍ତୁ, ଏଠି ଫୁଡ଼୍ ଷ୍ଟଲ୍ ବି ଅଛି। ଫୁଡ଼୍ ଷ୍ଟଲ୍ରେ ଲୋକ ଖାଇବାର ମଜା ନେଇପାରିବେ। ବହୁତ ସାରା ପ୍ରଡ଼କ୍ଟ ବି ଅଛି, ସରି, ବହୁତ ସାରା ଆଇଟମ୍ସ ଅଛି, ଯେଉଁ ସବୁ ଜିନିଷ ଲୋକାଲ୍ ଅପେକ୍ଷା ଟିକେ ଡିଫର୍ ଅଛି, ତ ସେଥିପାଇଁ ବହୁତ ସାରା ଖାଇବାର ମଜା ବି ନେଇପାରିବେ।
ଧନ୍ୟବାଦ।